ଏରସମା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଏରସମା ଥାନା ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ ଗତ 25 ତାରିଖରେ ଖୁଦୁରୁକୁଣୀ ମେଢ଼ ଭସାଣି ନେଇ ଯାଇଥିବା ବେଳେ ପଡ଼ୋଶୀ ମଠସାହି ଗ୍ରାମର କେତେକ ଯୁବକ ଅଶ୍ଳୀଳ ଭାଷାରେ ଜାତିଆଣା ଗାଳିଗୁଲଜ ଟଣାଉଟରା କରି ଆତଙ୍କରାଜ ଚଳାଇଥିଲେ। 112 ପୋଲିସ ପାଟ୍ରୋଲିଂ ପାର୍ଟି ସହାୟତାରେ ଏରସମା ଥାନାରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତମାନେ ଚଣ୍ଡପୁର ଗ୍ରାମର ବିଭିନ୍ନ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କ ଇଜ୍ଜତ ନେବା ଓ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଦୀର୍ଘ ଦିନ ଧରି ଚଣ୍ଡପୁର ଗ୍ରାମବାସୀଙ୍କ ଉପରେ ଅଭିଯୁକ୍ତମାନେ ଆକ୍ରମଣ କରିଆସୁଥିବା ବେଳେ ଚଣ୍ଡପୁର ଗ୍ରାମ ଯୁବତୀମାନଙ୍କ ଉପରେ ଅଶୋଭନୀୟ ଆକ୍ରମଣ କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ଜୁଲୁମ ଦିନକୁ ଦିନ ବଢ଼ିବାରୁ ଚଣ୍ଡପୁର ଗ୍ରାମର ମହିଳା ଯୁବତୀମାନଙ୍କ ସହ ଗ୍ରାମବାସୀ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହୁଛନ୍ତି।
ମୋ ନାଁ ପୂଜାରାଣୀ ମଲ୍ଲିକ।
କ'ଣ ହେଇଥିଲା ମା?
ଆମେ ଭସାଣି ନେଇକି ଯାଇଥିଲୁ, ଖୁଦୁରୁକୁଣୀ ଭସାଣି। ଝିଅମାନେ ତାଙ୍କ ଗାଁକୁ ଭସାଣି ନେଲା ଭିତରେ ସେ ଫାଷ୍ଟ ଆମ ଗାଡ଼ି ଅଟକେଇଲେ, ତାପରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ ଆମକୁ। ତାପରେ କହିଲେ କି ଆଉ ଧୋବା କଣ୍ଡରା ଆମର କ'ଣ ଉଖାଡ଼ିବା କଥା ଉଖାଡ଼ନ୍ତୁ। ଏହା କହି ଆମ ଝିଅମାନଙ୍କୁ ସବୁ ଠେଲା ପେଲା କଲେ, ଗୋଡ଼ି ଫୋଡ଼ି ସବୁ ଫୋପଡ଼ା ଫୋପଡ଼ି କଲେ, ତାପରେ ଠେଙ୍ଗା ଧରିକି ବି ଗୋଡ଼େଇଲେ।
କେତେ ଦିନ ଘଟଣା?
ଇଏ ଆମର 25 ତାରିଖର ଘଟଣା। 25 ତାରିଖ ସନ୍ଧ୍ୟା 6ଟାରେ ଆମେ ତାଙ୍କ ଗାଁକୁ ଭସାଣି ନେଇକି ଯାଇଥିଲୁ। ତାପରେ ଏସବୁ ହେଲା ଭିତରେ ସେ ଆମକୁ ଧମକେଇଲେ କି ଆଉ ତମେ ଧୋବା କଣ୍ଡରା ଆମର କିଛି କରିପାରିବନି। ଆମେ କ'ଣ ଧୋବା କଣ୍ଡରା ଛୋଟ ଜାତି ବୋଲି ଆମର କିଛି ମାନ ସମ୍ମାନ ନାହିଁ? ସବୁଥର କ'ଣ ଆମେ ତଳେ ରହିବୁ? ଜାତି ଗୋତ୍ର ଠେ ଉଠିଲା କ'ଣ? ଆମେ ତ ଝିଅ ଛୁଆ ଖୁସିରେ ଯାଇଥିଲୁ ନା, ତାଙ୍କ ଗାଁର ଝିଅ ବୋହୂ ଆମ ଗାଁକୁ ଆସନ୍ତିନି ତ? ଆମେ ଯଦି ଗଲୁ ଧୋବା କଣ୍ଡରା କ'ଣ ପାଇଁ ଆମେ ଶୁଣିବୁ? ତାପରେ ଆମର ଏଇ ଝିଅକୁ ବି ଠେଲା ପେଲା କରିକି ତା ଛାତି ପେନ୍ ହେଉଛି, ସିଏ ବି ମେଡ଼ିକାଲ ବି ଆସିଥିଲା, ସିଏ ବି କହିବ, ତାକୁ ବି ପଚରାଯାଉ, ସିଏ ବି କହିବ, ଏମାନେ ବି ସମସ୍ତେ କହିବେ। ସେଇଆ ସବୁ ହିଁ ହେଇଛି। ଆମକୁ ବହୁତ ଅଶ୍ଳୀଳ ଭାଷା। ଆମେ ଥାନାକୁ ଆସିଲା ପରେ ବି ସେ ଆମର ଷ୍ଟେଟମେଣ୍ଟ ରଖିନାହାନ୍ତି। ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ଆମ ଏଫଆଇଆର୍, ସେ ଏଫଆଇଆର୍ ଟୋଟାଲ ନାହିଁ। କୁହାହେଉଛି କି ତମେ 3 ଦିନ ହେଲା ଆସିଲଣି, ଆମେ ତ କାହିଁ ତମ 3 ଦିନ ହେଲା ଆମେ ତମକୁ ଦେଖିନୁ। ଆମେ କିନ୍ତୁ ମା ଭଉଣୀ ନେଇକି 3 ଦିନ ହେଲା ଥାନାରେ ଅଛୁ, କିନ୍ତୁ ସେମାନେ କହୁଛନ୍ତି କି ଆମକୁ 3 ଦିନ ହେଲା ଦେଖିନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି ହେଉଛି ଆମର ନ୍ୟାୟ ଦରକାର, ବାସ୍ ହେଲା। ଆମ ଝିଅମାନଙ୍କୁ ଅପମାନ ଦେଇଛନ୍ତି।
ଏଇଠି ରହିବୁ ନହେଲେ ନାହିଁ, ନ୍ୟାୟ ପାଇଲେ ଯିବୁ ନହେଲେ ନାହିଁ।
ମାନି ମଲ୍ଲିକ।
ହଁ, କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି ମା କହିଲେ?
ଆମ ଛୁଆ ଭସାଣିରେ ଯାଇଥିଲେ, ଭସାଣି ଯାଇଥିଲେ, ସେ ନା କ'ଣ ଭସାଣି ଗାଡ଼ି ଅଟେଇକିରି ଛୁଆଙ୍କୁ ସୋଦାସୋଦି କରି ଭାଷା ଭାଷା କରି ସୋଦାସୋଦି କଲେ, ଅଶ୍ଳୀଳ ଭାଷାରେ ତାଙ୍କୁ ଭାଷା ଭାଷା କହିଲେ। ତାଙ୍କୁ କେଉଁମାନେ କହିଲେ ତାଙ୍କ ନାଁ ତ ମୁଁ ବୋହୂଟା ହେବି, ଭଲକି ଜାଣିନି। କ'ଣ ଫେଲୁ ପାଣ୍ଡେ ନା କ'ଣ ତା ନାଁ, ସେଠୁ ଚିନ୍ତା ମାଣ୍ଡେଇ, ଦୀପୁନା ଦଳେଇ, ତା ଯୋଗୁଁ ନାରାୟଣ ମାଣ୍ଡେ, ଦୀପୁ ମାଣ୍ଡେ। ସେଠୁ ସେ ସବୁ ଭାଷା ଭାଷା କହିକି ଆମ ଛୁଆଙ୍କୁ ଠେଲା ପେଲା କରି ତାଙ୍କୁ ମରାଧରା କରି ଭାଷା ଭାଷା କରି ତମକୁ ଭାଷା କହି ଭାଷା ଭାଷା କହିକିରି ମାନେ ତାଙ୍କୁ ଇଏ କରିକିରି ଆମକୁ କହୁଛନ୍ତି ତମ ଝିଅଙ୍କୁ ବୋହୂ ଧରି ଶୋଇବୁ, ଏନ୍ତା ଭାଷା ଭାଷା କହିକିରି ଆମକୁ ଏନ୍ତା କରିବା ଧରିକି ଆମେ ଥାନାକୁ।
ସେ କୋଉ ଗାଁର ଲୋକ?
ସିଏ ହେଉଛନ୍ତି ମଠସାୟା। ଆମେ ଏଠୁ 3 ଦିନ ହେଲା ଥାନାରେ ବସିଛୁ, ଥାନାରେ ଆସି କିଛି ନ୍ୟାୟ ମିଳୁ ଆମକୁ ଏପର୍ଯ୍ୟନ୍ତ ମିଳୁନି, ବସି ବସିକି ରହିଛୁ।
ଥାନା ସାର୍ କ'ଣ କହୁଛନ୍ତି?
ଥାନା ସାର୍ କହୁଛନ୍ତି ଆମେ ଯେଉଁ ଏଫଆଇଆର୍ ଯାହା ଦେଇଥିଲୁ ସେ ଥାନାରେ ଟୋଟାଲ୍ ସେ ଏଫଆଇଆର୍ ଦିଆଯାଇନି, ତାକୁ ଚିରି ଦିଆଯାଇଛି। ହଁ, ଅଲଗା ଏଫଆଇଆର୍ ରଖିଛନ୍ତି।
ଏବେ କ'ଣ ଦାବି?
ଏବେ ଆମର ଝିଅମାନଙ୍କୁ ନ୍ୟାୟ ଦରକାର। ଆମ ଝିଅକୁ ଯେମିତି ଭାଷା ଭାଷା କହୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି, ଆମର ନ୍ୟାୟ ଦରକାର। ଆମ ଧୋବା କଣ୍ଡରା ବୋଲି ଆମର ଇଜ୍ଜତ ମହତ କିଛି ନାହିଁ ଏଇ ଧୋବା।
ମୋ ନାଁ ପ୍ରମୋଦ କୁମାର ବିଶ୍ୱାଳ, ପିତା ନାରାୟଣ ବିଶ୍ୱାଳ, ଗ୍ରାମ ଚଣ୍ଡପୁର।
କ'ଣ ହେଇଛି ଯେଉଁମାନେ ଲୋକମାନେ ଥାନା ଆଗରେ ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ଘଟଣା?
ଆକ୍ଚୁଆଲି ସତ କଥା ହେଲା, ଲାଷ୍ଟ 25 ତାରିଖ ଦିନ ସନ୍ଧ୍ୟାବେଳେ ମୋ ଭଉଣୀମାନେ, ସାନ ଭଉଣୀ କିଛି ଜଣ ଯାଇଥିଲେ ଆମ ଗ୍ରାମ ପାଖ ପଡ଼ୋଶୀ ଗ୍ରାମ ମଠସାହି ଗାଁକୁ ଖୁଦୁରୁକୁଣୀ ଭସାଣି ପାଇଁ। କ'ଣ ହେଲା ଆମେ ଜାଣିନୁ, ସେମାନେ ତାଙ୍କୁ ଅଟକେଇଲେ, ତାଙ୍କୁ ମାରଧର କଲେ। ଆମର ଯେଉଁ ଗାଡ଼ି ବକ୍ସ ଲଦା ହେଇଥିଲା ଯେଉଁଥିରେ ଭସାଣି କରିବା ପାଇଁ ଥିଲେ, ସେ ଡିଜେ ଅପରେଟରକୁ ବାଡ଼େଇଲେ, ପ୍ଲସ୍ ଆଙ୍କୁ ଠେଲା ପେଲା, ଝିଅମାନଙ୍କୁ ବହୁତ ଅଶ୍ଳୀଳ ବ୍ୟବହାର କରାହେଇଛି, ଯାହାକି ମିଡ଼ିଆ ସାମ୍ନାରେ କହିବାଟା ସମ୍ଭବ ହେଉନି। ଆମେ ଏଫଆଇଆର୍ରେ ମେନସନ୍ କରିଛୁ। ବହୁତ ଅଶ୍ଳୀଳ ଭାଷା, ଜାତିଆଣା ମନ୍ତବ୍ୟ ଇତ୍ୟାଦି ଦିଆହେଲା। ତାଙ୍କୁ ଅଟକା ହେଲା, ତାଙ୍କୁ କୁହାହେଲା ତୁମକୁ ସେକ୍ସୁଆଲ୍ ଆସଲ୍ଟ କରିବାଟା ତ ବହୁତ ଖରାପ, ଏଭଳି ଖରାପ ବ୍ୟବହାର କରାହେଇଛି ଯାହାକି ମିଡ଼ିଆ ସାମ୍ନାରେ ଖୋଲି କହିବା ସମ୍ଭବ ହେଉନି। ସଭ୍ୟ ସମାଜର ସେ ପଦ ନୁହଁ ଯେ ଆମେ ଆପଣଙ୍କୁ ମାନେ ଓପନ୍ ଭାଷାରେ କହିପାରୁନୁ। ଆମେ ଆଇଏସ୍ସିଙ୍କୁ ସେଇଟା ଲିଖିତ ଭାବରେ ଜଣେଇଛୁ ଆମ ଏଫଆଇଆର୍ରେ। କିନ୍ତୁ ଯାହା ହେଲା ଠିକ୍ ହେଲା। ତାପରେ ଗଲେ ଏଏସ୍ଆଇ ଗଲେ ଆମ ଗାଁକୁ, ଆମକୁ କହିଲେ ତା ପରଦିନ ଦିନ 4ଟା ବେଳକୁ ଆପଣଙ୍କର ସମାଧାନ ହେବ, ଆପଣ ଥାନାକୁ ଆସନ୍ତୁ। ଦିନ 4ଟା ବେଳକୁ ଆମେ ଆସିବା ଆଗରୁ 1:10 ସମୟ 26 ତାରିଖ ଦିନ 1:10 ବେଳକୁ ମଠସାହି ଗ୍ରାମର 9 ଜଣ ଲୋକ, 9ରୁ 10 ଜଣ ଲୋକ ଆମ ଘର ଭିତରେ ମୋ ଘରକୁ ଯାଇକରି, ମୋ ସାନମା ଆଉ ଦାଦା 2 ଜଣ ଅଛନ୍ତି, ଘର ଗେଟ୍ ଭାଙ୍ଗି ମୋ ସାନମାକୁ ଚୁଟି ଧରିକିରି ବ୍ଲାଉଜ୍ ଟାଣିକିରି ମାରିବା ସହିତ ମୋ ଦାଦାଙ୍କୁ ବାଡ଼େଇଛନ୍ତି, ଗେଟ୍ ଭାଙ୍ଗିଛନ୍ତି, ଯାହାର ଭିଡ଼ିଓ ମୋ ପାଖରେ ଲାଇଭ୍ ଅଛି, ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି ଏବେ। ଯେଉଁଥିରେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି, 10 ଜଣ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ହାତରେ ମାରଣାସ୍ତ୍ର, କଟୁରୀ, କୁରାଢ଼ି।
ମା, ଟିକେ ପରିଚୟ ଦେଲେ।
କାବେରୀ ମଲ୍ଲିକ।
ଗାଁ କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି?
ମୋ ଝିଅକୁ ମାରିଛନ୍ତି, ଖୁଦୁରୁକୁଣୀ ଭସାଣି ନେଇଥିଲେ, ଭାଷା ଭାଷା କହିଛନ୍ତି ଆଉ।
ତାପରେ?
ଆଉ ପାଟିତୁଣ୍ଡ ହେଇଛି, ଆଉ ସେଇଠୁ ମରା ମରି ଠେଙ୍ଗା ବାଡ଼ି ଆଣିଛନ୍ତି ମାରିବା ପାଇଁ ଆଉ।
କୋଉ ଦିନ ଘଟଣା?
3 ଦିନ ହେଲାଣି।
ସେଠୁ ଏବେ କେତେବେଳଠୁ ବସିଲେଣି ଥାନାରେ?
ଆମେ ଆଇଲୁ 10ଟା ବେଳ ଠାରୁ ବଇଛୁ।
ଜଣେଇଲ କ'ଣ ହେଇଛି?
ଥାନାରେ ଜଣେଇଲୁ, ଆଉ ଆମ ଏଫଆଇଆର ଲେଖିନାହାନ୍ତି, କହିଛନ୍ତି ତମେ ଏବେ ଆଇଛ ଆଉ ଆଗରୁ ଆସିନା। ଆମେ 3 ଦିନ ହେଲା ଆଇଲୁ।
ଏବେ କ'ଣ ଦାବି କରୁଛନ୍ତି?
ଆମ ଦାବି ପୂରଣ ହେବ, ଆମେ ନ୍ୟାୟ ଚାହୁଁଛୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।